अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିବୁ କାକା, ମୁଁ ଭାବୁଛି ଆଜି ଆମେ ବିରିୟାନୀ ବନେଇବା।
ବିରିୟାନୀ? ବୋହୁମା, ବିରିୟାନୀ ତ ବହୁତ ପଇସା ପଡ଼ିବ। ଏତେ ପଇସା ଦେଇ ଲୋକମାନେ ଖାଇବେ ତ ବୋହୁମା?
କାହିଁ ଖାଇବେନି? ଆଜି ସେମିତିରେ ବି ଆମିଷ ବାରଟା, ସମସ୍ତେ ନିହାତି ଭାବରେ ଆମିଷ ଖାଇବା ପାଇଁ ଖୋଜିବେ। ଆମେ ଚିକେନ ବିରିୟାନୀ ବନେଇବା। ଆଉ ତାପରେ ବି ଆଜିକାଲି ଟଙ୍କାକୁ କିଏ ଦେଖୁଛି କହିଲ ଶିବୁ କାକା? ଆଜିକାଲି ଲୋକମାନଙ୍କ ପାଇଁ ଟେଷ୍ଟ ଅଧିକା ମ୍ୟାଟର କରେ। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ। ଶିବୁ କାକା, ଆପଣମାନେ ସବୁ କାମ କରୁଥାନ୍ତୁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଇଏ ଏସବୁ କ'ଣ? ଏ ୟୁନିଫର୍ମ ପିନ୍ଧିବା କ'ଣ ଦରକାର?
ପ୍ଲିଜ୍ ଖୁସି, ମୋତେ ତମର କୁକିଂ ୟୁନିଟ୍ରେ ସାମିଲ ହେବାକୁ ଦିଅ। ତମର ମନେ ଅଛି ଗୋଟେ ଦିନ ଥିଲା ତମେ ମୋ କମ୍ପାନୀରେ ଆଜ୍ ଏ କୁକ୍ ଜଏନ୍ କରିଥିଲ, ଆଉ ଆଜି ଦିନ ଆସିଛି ତମ ଜାଗାରେ ମୁଁ ଆସିଯାଇଛି ଆଉ ମୋ ଜାଗାରେ ତମେ। ମୁଁ ତମ ପାଖକୁ କାମ ମାଗିବାକୁ ଆସିଛି, ଆଉ ତମେ ଯଦି ଚାହିଁଲେ ଯେମିତି ମୁଁ ତମର କୁକିଂ ଟେଷ୍ଟ ନେଇଥିଲି, ତମେ ବି ମୋର ସେମିତି ଟେଷ୍ଟ ନେଇପାର। ଆଉ ଯଦି ମୁଁ ସେ ଟେଷ୍ଟରେ ଫେଲ୍ ହୁଏ ତାହେଲେ ତମେ ମୋତେ ତମ ୟୁନିଟ୍ରୁ ବାହାର କରିଦେବ ଖୁସି, କିନ୍ତୁ ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅ।
ସେ ବେକାର କଥା ସବୁ ଛାଡ଼। ମୁଁ ତମକୁ ମୋ ୟୁନିଟ୍ରେ ସାମିଲ କରୁଛି କେବଳ ଜେଜେମା କହିଛନ୍ତି ବୋଲି, କିନ୍ତୁ ତା ବୋଲି ନୁହଁ ମୁଁ ସବୁ କାମରେ ତମକୁ ହାତ ପତେଇବା ପାଇଁକି ସୁଯୋଗ ଦେବି। ତମେ ସେ ଯେଉଁ କଷ୍ଟମର ଯୋଗାଡ଼ କରିବା, ମାର୍କେଟିଂ ଏସବୁ ଜିନିଷ ବୁଝିପାର, କିନ୍ତୁ ରୋଷେଇରେ ହାତ ମାରିବାକୁ ମୁଁ ତମକୁ ଦେବିନି।
କିନ୍ତୁ ଖୁସି।
କ'ଣ ହେଲା କରଣ? ମୁଁ ବୁଝିପାରୁନି ତମ ଦି ଜଣଙ୍କ ଭିତରେ କ'ଣ ହେଇଛି। କ'ଣ ଦି ଜଣ ଯାକ କଥା ହଉଥିଲ?
ନାଇଁ ମାମା, ଆକ୍ଚୁଆଲି ମୁଁ ଖୁସିଙ୍କ ପାଖକୁ ଆସିଥିଲି ବୁଝିବା ପାଇଁ ତାଙ୍କୁ କିଛି ଏକ୍ସଟ୍ରା କୁକ୍ର ରିକ୍ୱାରମେଣ୍ଟ ଅଛି ନା ନାହିଁ, ବଟ୍ ତାଙ୍କୁ ସେମିତି କିଛି ବି ରିକ୍ୱାରମେଣ୍ଟସ୍ ନାହିଁ। ଆଉ ସେ ମୋତେ ଡିଷ୍ଟ୍ରିବ୍ୟୁସନ୍ ଆଉ ମାର୍କେଟିଂ ପାର୍ଟଟା ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଛନ୍ତି। ଆଉ ମାମା, ମୁଁ ଭଲ ଭାବରେ ଜାଣିଛି ମୁଁ ସେ ସବୁ ଭଲସେ ମ୍ୟାନେଜ୍ କରିପାରିବି, ତ କୁକିଂର ଦାୟିତ୍ୱ ଖୁସି ହିଁ ସମ୍ଭାଳନ୍ତୁ।
ନାଇଁ କରଣ, ତୁ ଡିଷ୍ଟ୍ରିବ୍ୟୁସନ ପାର୍ଟ ସମ୍ଭାଳେ, ମୋର କିଛି କହିବାର ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ କିଚେନରେ ତୁ ଖୁସିକି ସାହାଯ୍ୟ କର। ସବୁ ପରେ ବି ଖୁସି ହେଉଛି ଆମ ଘରର ଗେଷ୍ଟ। ଆଉ ଆମ କିଚେନରୁ ଏସବୁ ଅପରେଟ୍ ହେଉଛି। ଯଦି ବିଜନେସରେ କିଛି ବି ଗଡ଼ବଡ଼ ହୁଏ ନା, ସମସ୍ତେ ସିଧାସଳଖ ଆମରି ଫ୍ୟାମିଲି ଉପରକୁ ଆଙ୍ଗୁଳି ଉଠେଇବେ। ତେଣୁ ବିଜନେସ୍ ଉପରେ କିଛି ବି ଗଡ଼ବଡ଼ ନ ହଉ, ସେଥିପାଇଁ ତୁ ଏଇଠି ରହିକି ସବୁ କଥାରେ ନଜର ରଖ।
କିନ୍ତୁ ମାମା।
ନାଇଁ, ମୁଁ ତୋ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଆଉ ମୁଁ ଯାହା କହିଲି ସେଇଟା ହେଉଛି ଫାଇନାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମକୁ ଏବେ ଟୋଟାଲ 160 ନମ୍ବର୍ସ ଅଫ୍ ଅର୍ଡର୍ସ ମିଳିସାରିଛି, ଆଉ ମନୀଷର ଅର୍ଡର କାଲକୁଲେଟ୍ କଲେ ଆମର 260 ଅର୍ଡର୍ସ ହେଇଯାଉଛି। So what we are waiting for? ଚାଲ ସମସ୍ତେ କାମରେ ଲାଗି ପଡ଼ିବା।
ଆରେ ଆରେ, ତମେ ବାସନ କିଛି ମାଜିବା ଦରକାର ନାହିଁ, ତମେ ଯାଅ ପରିବା କାଟିଦେବ ଯାଅ। କରଣ ତ ସତରେ ବହୁତ ଭଲ, ତ ମଝିରେ ମଝିରେ ଏସବୁ ଏମିତି କାହିଁ କରୁଛନ୍ତି? ତାଙ୍କୁ କ'ଣ ଖାଲି କ୍ରେଡ଼ିଟ୍ ଦରକାର?
ଖୁସି ତମ ଦି ଜଣଙ୍କର ପରିଶ୍ରମର ଫଳ ମୁଁ କେମିତି ପାଣିରେ ମିଶେଇ ଦଉଛି।
ମାମୁଁ, ମୁଁ ନା ଆଜି ବହୁତ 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 ଖୁସି ଅଛି। ଏତେ ଖୁସି ଅଛି ଯେ ମୁଁ ତମକୁ କେମିତି କହିବି ସେଇଥିପାଇଁ ଭାଷା ପାଉନି। ମୁଁ ତମ ସ୍ୱପ୍ନ ବିଷୟରେ ପୁରା ଭୁଲି ଯାଇଥିଲି ମାମୁଁ। ଭାବିଥିଲି ମୋ ସ୍ୱପ୍ନ ବୋଧେ ମୁଁ ଆଉ କେବେ ବି ପୁରା କରିପାରିବିନି, କିନ୍ତୁ ମାମୁଁ ଶେଷରେ ମୋ ସ୍ୱପ୍ନ ପୁରା ହେଇଛି ଆଉ ଜଗା ମୋତେ ସେଥିପାଇଁ ସାହାଯ୍ୟ କରିଛି। କେମିତି କହିଲ ମାମୁଁ? ମୁଁ ନିଜର କ୍ଲାଉଡ୍ କିଚେନ୍ ଖୋଲିଛି। ଆଉ ଜାଣିଛ, ପ୍ରଥମ ଦିନରୁ ହିଁ ମୋର ସବୁ ଗୁଡ଼ାକ ଖାଇବା ବିକ୍ରି ହେଇଗଲା, ସବୁ ଲଞ୍ଚ ବକ୍ସ। ଆଉ ଦିନକୁ ଦିନ ଏବେ କଷ୍ଟମର ବି ବଢୁଛନ୍ତି, ବହୁତ ସାରା ଅର୍ଡର ଆସୁଛି।
ହଁ, ମୁଁ ଜାଣିଥିଲି ରେ ମା, ତୁ ନିଶ୍ଚିତ ଭାବରେ ଦିନେ ସଫଳ ହବୁ, କାହିଁକି ନା ତୋ ହାତରେ ପରା ଯାଦୁ ଅଛି। ତୋ ହାତ ରନ୍ଧା ଥରେ ଯିଏ ଖାଇବ ସିଏ ଆଉ ଥରେ ନିଶ୍ଚିତ ଭାବରେ ଅର୍ଡ଼ର ଦେବ। ମୁଁ ତୋତେ ଆଜି ବି ଆଉ ଥରେ କହିଦେଉଛି, ତୋର ଯଦି କେତେବେଳେ ଏ ମାମୁଁର ଆବଶ୍ୟକତା ପଡ଼ିବ, ତୁ ମନ ଖୋଲିକି ମୋତେ ନିଶ୍ଚିତ ଭାବରେ କହିବୁ, ଜମା ବି ସଙ୍କୋଚ କରିବୁନି। ତୁ କହିବା ମାତ୍ରକେ ମାମୁଁ ଯାଇକି ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିଯିବ, ହେଲା?
ହଁ ମାମୁଁ, ତମେ ତ ପୁରା ରେଡି ହେଇକି ଥାଅ, କାହିଁକି ନା କୋଉ ବି ମୁହୂର୍ତ୍ତରେ ତମ ଖୁସିର ଏ କ୍ଲାଉଡ୍ କିଚେନ୍ ପାଇଁ ତା ମାମୁଁ ଆବଶ୍ୟକ ପଡ଼ିପାରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ମା, ଖାଲି ଏତିକି କହିବୁ, ଆଉ କିଛି କହିବୁନି?
ଆଉ କ'ଣ କହିଥାନ୍ତି?
ନାଇଁ ମା, ମୁଁ କ'ଣ କହୁଥିଲି କି ସେ ସୁନା ଚୁଡ଼ି ତ ତୁ ଦେଖିଥିବୁ।
ମାମୁଁ, ସେଇଥିପାଇଁ ତମକୁ କ୍ଷମା ମାଗିବା ଜମା ବି ଦରକାର ନାହିଁ କି ନିଜକୁ ସେଥିପାଇଁ ଦୋଷୀ ବୋଲି ବି ଭାବନି। ମୁଁ ମୋ ମାମୁଁଙ୍କୁ ବହୁତ ଭଲ ଭାବରେ ଜାଣେ।
ମାରେ, ମୁଁ ସତ କହୁଛି, ମୁଁ ଯଦି ଜାଣିଥାନ୍ତି ସେ ଚୁଡ଼ି ସୁନା ଚୁଡ଼ି ନୁହଁ ନକଲି ବୋଲି, ତାହେଲେ ମୁଁ ତୋତେ କେବେ ଦେଇନଥାନ୍ତି ରେ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏଇଠି କେମିତି ରହିବେ?
କ'ଣ ଅସୁବିଧା ଅଛି? ଏତେ ବଡ଼ ଘର, ଏତେ ଭଲ ଘର।
ପ୍ଲିଜ୍ ଡ୍ୟାଡ୍, ଟପିକ୍ ଚେଞ୍ଜ କରନି। ମୁଁ ଛୋଟ ପିଲା ନୁହଁ। ଆମେ ଏଠିକି ଆସିବାଟା ଏମାନେ ପସନ୍ଦ କରୁନାହାନ୍ତି, ଏସବୁ ଦେଖାଯାଉଛି। ମୁଁ ମୋ ନିଜକୁ ଅନୱାଣ୍ଟେଡ୍ ଫିଲ୍ କରୁଛି ଡ୍ୟାଡ୍। ଏସବୁ ମୋ ପାଇଁ ସିମ୍ପଲି ଗୋଟେ ଇନସଲ୍ଟ। ଆମ ପାଇଁ ମାମାଙ୍କ ଭଉଣୀଙ୍କ ଅବସ୍ଥା ବି ଖରାପ।
ବେଟା, ସେ ଖାଲି ତୋ ମାମାଙ୍କ ଭଉଣୀ ନୁହନ୍ତି, ତୋ ମାଉସୀ ବେଟା।
ଡ୍ୟାଡ୍, ସେ ମୋ ମାମାଙ୍କ ଭଉଣୀ କି ମୋ ମାଉସୀ ସେଇଟା ପଏଣ୍ଟ ନୁହଁ ଡ୍ୟାଡ୍। ପଏଣ୍ଟ ହେଲା ଏଇଆ ଯେ ଦଶକ୍ରିୟା ସରିବା ପରେ ଆମେ ଏଠୁ ଫେରିଯିବା। ସେଇଥିପାଇଁ ଏମାନଙ୍କ ପାଖରେ ରହିବାକୁ ପଡ଼ିବ, ଏମିତି କ'ଣ କିଛି ନିୟମ ଅଛି? ଡ୍ୟାଡ୍, ଆମେ ଏମାନଙ୍କ ପାଖରେ ରହିକି ଏମାନଙ୍କୁ ଅଧିକା ଡିଷ୍ଟର୍ବ କରୁନେ। ପ୍ଲିଜ୍ ଏଇଠୁ ଚାଲନ୍ତୁ, ଆମେ କେଉଁ ଗୋଟେ ଭଲ ହୋଟେଲ ଦେଖିକି ସେଇଠି ରହିଯିବା।
ବେଟା, have patience.
Dad, ଏମାନେ ଆମକୁ ଲାଇକ୍ କରୁନାହାନ୍ତି, ଆମକୁ ଦେଖିକି ଏମାନେ ଖୁସି ବି ନାହାନ୍ତି। ଏଥିରୁ ପେସେନ୍ସ ମାନେ କ'ଣ?
ବେଟା, ସମ୍ପର୍କଟି ଗଢ଼ିବା ପାଇଁ ଟାଇମ୍ ତ ଲାଗିବ ନା।
ଡ୍ୟାଡ୍, ମୁଁ ଏମାନଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ଏଠିକି ଆସିନି। ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନଙ୍କ ପାଇଁ ମୋ ମାମା ଦୂରରେ ରହିକି ଲୁହ ଗଡ଼ଉଥିଲେ। ଏମାନେ ତ ତାଙ୍କୁ ବି ଭଲ ବ୍ୟବହାର କରୁନାହାନ୍ତି। ଏଇଥିରୁ ଜଣାପଡ଼ୁଛି ଏମାନେ ଆମ ସହିତ କେମିତି ବ୍ୟବହାର କରିବେ। ସି ଡ୍ୟାଡ୍, ସେମାନେ ମୋତେ ଲାଇକ୍ କରନ୍ତିନି, ମୁଁ ତାଙ୍କୁ ଲାଇକ୍ କରେନି। ମୋର ସିମ୍ପଲ୍ ଫଣ୍ଡା।
ଏ ଝିଅ ଗୋଟା ଯାକ ଅବିକଳ ତା ମା ଭଳିଆ ଲାଗୁଛି। ହଁ କି? ହଁ,
ବିଦେଶରେ ତ ରହୁଛି, ୟାର ପକ୍କା ଗୋଡ଼ାଏ ଖଣ୍ଡେ ବୟଫ୍ରେଣ୍ଡ ଥିବେ। ଆଉ ମୁଁ ଶୁଣିଛି ସେଠିକାର ରହୁଥିବା ଝିଅମାନେ ବାହା ହେବା ଆଗରୁ ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ ରହିବା ଆରମ୍ଭ କରିଦିଅନ୍ତି।
ହଁ, ୟାର ବି ସେଇଆ ହେଇନଥିବ କିଏ କହିବ? କଥାରେ ନାହିଁ, ମା ଗୁଣେ ଝିଅ।
ଓକେ, ଆପଣ ତାହେଲେ ଏଇଠି ରୁହନ୍ତୁ, ମୁଁ ଏଇଠୁ ଯାଉଛି। ମୁଁ ଏଇଠି ଏମିତି ଅନୱାଣ୍ଟେଡ୍ ହେଇକି ରହିପାରିବିନି।
ରହ, କୁଆଡ଼େ ଯାଉଛୁ? ଭିତରକୁ ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ହଉଛୁ ପୁରା ବୁଦ୍ଧୁଟା। ସୋ ତାକୁ ଦେଖି ଦେଖୁ ମୁଁ ଜାଣିସାରିଛି ସିଏ ନା ବହୁତ ସ୍ମାର୍ଟ, ମୋ ଭଳିଆ, ମୋ ଭଳିଆ, ବୁଝିପାରିଲୁ? ତାର ମୋର ବହୁତ ବଢ଼ିଆ ପଟିବ, ତୋ ସହିତ ନୁହଁ ବୁଦ୍ଧୁ।
ଆରେ ଆରେ, ତମେ ପଳେଇ ଯାଉଛ କାହିଁକି?
ହଁ, କାହିଁକି ଯାଉଛୁ? ଆରେ ଇଏ ପରା ଆମର ସମ୍ପର୍କୀୟ। ଚାଲ ବସିକିନା ଖଟି କରିବା ଆ।
ସରି, ଇଏ ବହୁତ ଚଗଲା ତ, ମୁଁ ୟାକୁ ଏଠୁ ନେଇଯାଉଛି। ଚାଲ ମୋ ସହିତ।
ଆରେ ରହ ଟିକେ, ମୁଁ ଟିକେ ମୋ ଇଣ୍ଟରଭ୍ୟୁ ଦେଇ ସାରେ।
ଇଣ୍ଟ୍ରୋ ମାନେ ୟା ମାନେ କ'ଣ?
ଆଚ୍ଛା, ତାହେଲେ ତମେ ଇଣ୍ଟ୍ରୋ କରିବ। ଓକେ।
ଦେଖିଲୁ, ଭଲ ଅପାଙ୍କୁ ସବୁ ଜଣାଛି, ତତେ କିଛି ବି ଜଣା ନାହିଁ।
ଆଚ୍ଛା, ୟା ଭିତରେ ସେ ତୋର ଭଲ ଅପା ହେଇଗଲେଣି ନାଇଁ? ମୁଁ ତାହେଲେ ତୋର କିଏ?
ତୁ ପରା ମୋର ବୋକି ଅପା। ଇଏ ପାଠ ପଢ଼ାରେ ବହୁତ ଫାଷ୍ଟ, କିନ୍ତୁ ବାକି ସବୁ ଜିନିଷରେ ପୁରାପୁରି ଫେଲ୍। ୟା ନାଁ ହଉଛି
ସନ୍ଧ୍ୟା। ମୁଁ ଜାଣିଛି।
ତମେ ମୋ ନାଁ ଜାଣିଛ କେମିତି? ମୋ ବୋଉ ମୋ ବିଷୟରେ କହିଥିଲେ ନା ତମ ବୋଉ? ତମ ବୋଉ କ'ଣ ମୋ ବିଷୟରେ ଆଗରୁ ଜାଣିଥିଲେ? ମାନେ
ମୁଁ ଟିକେ ଏକା ରହିବାକୁ ଚାହେଁ।
ଅପା, ତୋରି ପାଇଁ ମୋ ଇଣ୍ଟ୍ରୋ ଅଟକିଗଲା। ମୁଁ କେତେ କଷ୍ଟରେ ଭଲ ଅପାଙ୍କର ମୁଡ୍ ଠିକ୍ କରିଥିଲି, ଆଉ ତୁ ପୁରାପୁରି ବିଗାଡ଼ି ଦେଲୁ। ହଉ ଚାଲ ଯିବା। ୟା ପରେ ଯଦି ଇଏ ସଙ୍ଗୀତ ଭାଇଙ୍କର ଅଜବ ମୁହଁକୁ ଦେଖିବେ, ତାହେଲେ ୟାଙ୍କ ମୁଡ୍ ତ ଆହୁରି ବିଗାଡ଼ିଯିବ ବିଚାରୀ।
ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।